ମୋ ଦ୍ୱାରା ଏତେ କାମ ହେଇପାରିବ ନାହିଁ। କିରେ, ଫାର୍ମ ହାଉସରେ 25 ଜଣ ଲୋକ ରହିବେ, ତାଙ୍କ ପାଇଁ ରୋଷେଇ କରିବି ମୁଁ, ଖାଇବାକୁ ଦେବି ମୁଁ, ହାଣ୍ଡି କରେଇ ଧୁଆ ଧୁଇ କରି ରଖିବି ମୁଁ। ଶଳା ଯାବତ ଅଳିଆ ଏଇ ବୁଢ଼ା। କିରେ, ଯୋଉ ସ୍ତ୍ରୀ ଲୋକଟା ତ ରୋଷେଇ କରୁଥିଲା ସିଏ ପଳେଇଗଲା, ତା ବୋଲି କ'ଣ ମୁଁ ରୋଷେଇ କରି କରି ମରିବି? ବୁଢ଼ା ପାଇଁ, ଏଇ ବୁଢ଼ା ପାଇଁ ଏଠି କେହି ମାଇପ ଲୋକ ରହିବା ପାଇଁ ଜମା ରାଜି ହଉନାହାନ୍ତି।
ଇଲୋ ହେଇଲୋ।
କିଏ ଲୋ?
ତମେ ସେଇଠି ଛିଡା ହେଇଛ, ମୁଁ ଏପଟେ ତମକୁ କେତେ ଖୋଜିଲିଣି। ଓ ବାବୁ!
ଇଲୋ ହଁ ଲୋ, ମୋ ଆଗରେ ପଛରେ ଗଣ୍ଡା ଗଣ୍ଡା ଆବୁ। ଇଲୋ, ତୁ କିଏ ଲୋ? ତୁ କଣ ମୋ ମାଇପ? ତୋ ଆସିବା ବାଟକୁ ଅନେଇ ବସିଥାନ୍ତି।
ଆଉ ତମେ କଣ ମୋ ଗେରସ୍ତ? ତମ ସହିତ ସଙ୍ଗମ କରିବା ପାଇଁ ଚାଲି ଆସିଛି ବୋଲି ତମେ ମନେ ମନେ ଭାବି ନେଇଛ।
ଶଳା ଏଟା ଭାରି ଅଖାଡୁଆ ସ୍ତ୍ରୀ ଲୋକ ଭଳିଆ ଜଣା ପଡୁଛି। ଓଇ ବାଙ୍ଗିରି ଚଢରି, ଏଠିକି ଆସିଲୁ? ଆଗ ଏଠିକି ଆ, ତାପରେ ଯାଇ ଯୋଉ କଥା।
ତମେ ଡାକିଲେ ଯିବି, ନ ଡାକିଲେ ଯିବି ବା।
ହଁ। ହଉ, ତୁ ଆ ଆ। ଲୋ ବାପ, ତୋ ଡିଜାଇନ ଦେଖିକି ମୋର ତ ହୋସ ବୁଡି ଯାଉଛି। ମୁଁ ତୋତେ ପଚାରିବି କଣ?
ନାଇଁ ନାଇଁ, ହୋସ ଧର, ତାପରେ ଯାଇ କଥା।
ଆଚ୍ଛା, ତୋ ନାଁଟା କଣ କହନି?
ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା। ବାପ ଘର ପାଟକୁରା ଆଉ ଶାଶୁଘର ଫୁଲ ନଖରା। ହାତରେ ଶଙ୍ଖ, ମଥାରେ ସିନ୍ଦୁର, ଦେଇଛି ମୋ ଅଣ୍ଡିରା। ଆଉ ଯିଏ ମତେ ମାରେ ଚାହାଣୀ ଚୋରା, ଭୁସି ଦିଏ ତା ଛାତିରେ ଛୁରା।
ଇଏ ପୁରା ଫୁଲ ଗରମ ହେଇକି ଅଛି, ଏକୁ ପଚାରିବି କଣ? ଆଚ୍ଛା, ତୋ ନାଁଟା କଣ କହନି?
କିଛି ପଚାର ଦରକାର ନାହିଁ। କହ କହ, କିଏ ଛିଣ୍ଡେଇବ? ତୁ ଛିଣ୍ଡେଇବୁ ନା ଆଉ କିଏ ମୋର ଛିଣ୍ଡେଇବ?
ବେ, ତୋର ଛିଣ୍ଡେଇବି ମୁଁ।
ମଉସା ଆସିଗଲାଣି ମାନେ।
ତାହେଲେ ଶୀଘ୍ର ଛିଣ୍ଡେଇ ଦିଅ, ମୁଁ ଆଉ ସମ୍ଭାଳି ପାରୁନି।
ଇଏ କଣ ବେ? ବେ, ମୁଁ ସେ ନାରାୟଣକୁ କହିଥିଲି ଗୋଟେ ଅବିବାହିତା ଝିଅ ପଠେଇବାକୁ, ୟାକୁ କଣ ପଠେଇଦେଲା?
କାଇଁ, ଅବିବାହିତ ଝିଅ ହେଲେ ତମେ କଣ ତାକୁ ବାହା ହେଇଥା?
ତତେ ମୁଁ କଣ ସେଇ କଥା କହିଲି?
ଓହୋ, ତମର ତ ରୋଷେଇ ହେଲେ ଗଲା, ସେ ଅବିବାହିତ ବିବାହିତ ତମେ କଣ ପାଇବ?
ଇଏ ମଉସା, ତମେ ଟିକେ କଥାଟା ଶୀଘ୍ର ଛିଡି ଦଉନ, ସେ ଯାଇ ରୋଷେଇ କରୁ।
ବେ, ଛିଣ୍ଡା ଛିଣ୍ଡି କାମ ମୋର, ତୋ ମୁଣ୍ଡ କଣ ପାଇଁ ବଥାଉଛି?
ଆଉ ମୁଣ୍ଡ ବଥେଇବନି କଣ? ମୋ ସମୟ ଆସି 12ଟା ହେଲାଣି ନା କଣ? ଆଉ ଏପର୍ଯ୍ୟନ୍ତ ବା ରୋଷେଇ ଆରମ୍ଭ ହେଇନି।
ଆଉ ଖାଲି ଖାଇବା ଟାଇମିଂ ଜଗିଛୁ, ଆଉ 15 ମିନିଟ୍ ଲେଟ୍ ହେଇଗଲା ତୋ ଛାତି ଫାଟି ଯାଉଛି। ତୁ କଣ ତାଡୁଥିଲୁ କି? ରୋଷେଇ କରିଦେଲୁନି?
ମୁଁ ଆଉ ସେଇ ରୋଷେଇ ଫୋଷେଇ କିଛି କରିପାରିବିନି ନା।
ଏ ଟୋକା ତାହେଲେ ଫାର୍ମ ହାଉସରେ ରୋଷେଇ କରୁଥିଲା।
ତୋର କଣ ହେଲା?
ଭଲ ଭଲ।
କୋଉ କଥା?
ଏ ମୋର ଆସିଷ୍ଟାଣ୍ଟ ହବା ପାଇଁ ପୁରା ଫିଟ୍।
କାହିଁକି? ତୁ କୋଉ ବାହାଘର ଭୋଜି ପାଇଁ ରୋଷେଇ କରିବାକୁ ଯିବୁ କି ତୋର ଆସିଷ୍ଟାଣ୍ଟ ଦରକାର? ସେ କଥା ହେଇପାରିବନି। ଦେଖିଲୁ, ଏ ଯାହା କରିବୁ ସବୁ ଏକା। ରୋଷେଇ ଘର ସଫା ପାଖରୁ ହାଣ୍ଡି କରେଇ ଧୁଆ ଧୋଇ ବି।
ବି ଆଉ ସି।
ଏ ମଉସା, ତମେ ଟିକେ କଥାଟା ଶୀଘ୍ର ଛିଡେଇ ଦେଲ।
ହଁ, ଏ ତୋ ନାଁ କଣ ବେ?
ଏ ଟୋକା, ମୋ ନାଁଟା ଟିକେ କହିଦେଲୁ।
ଲୋ, ମୁଁ କେମିତି କହିବି? ମୁଁ କଣ ତ ଗେରେସ୍ତ କି?
ହୁସିଆର, ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା।
ମାଲୋ।
ବାପ ଘର ପାଟକୁରା ଆଉ ଶାଶୁଘର ଫୁଲ ନଖରା। ହାତରେ ଶଙ୍ଖ, ମଥାରେ ସିନ୍ଦୁର, ଦେଇଛି ମୋ ଅଣ୍ଡିରା।
ଇସ୍।
ଆଉ ଯିଏ ମତେ ମାରେ ଚାହାଣୀ ଚୋରା, ଭୁସି ଦିଏ ତା ଛାତିରେ ଛୁରା।
ଏମିତିକା କଥା? ନା ନା, ଇଏ ଆମର ଚଳିବନି। ପଳା ଏଠୁ।
ଚଳିବନି ତ?
ଜଲ୍ଦି ଯା।
ହଁ, ଯାଉଛି ମୁଁ।
ଯା।
ହେଇ, ହେଇ, ଇଏ ତମେ ଚାଲି ଯାଉଛ କୁଆଡେ? ଇଏ ସିଏ ତମର ହବନି, ମୁଁ ଶଳାଟି କଣ ରୋଷେଇ କରି କରି ମରିବି ନା?
ବେ, ଦେଖୁନୁ ସେ କେମିତି ଭାଉ ମାରି କଥାବାର୍ତ୍ତା କରୁଛି।
ଭଲା ଘାବୁ, ତା କଥାରେ ଆମର କଣ ଅଛି? ଆମର ତ କାମ ହେଲା ରୋଷେଇ କାମ। ରୋଷେଇ କରିବ, ମାସ ପୁରିବ ତା ଦରମା ନବ। ତାକୁ ତମେ ଏମିତି ଚୋରା ଚାହିଁ ପାରିବା କଣ ଦରକାର?
ହଁ, ଟିକା ଏଥର ଠିକ କଥା ବୁଝୁଛି ଆଉ।
ହଉ କହ, ମାସକୁ କେତେ କଣ ଦରମା ନବୁ?
କଣ କଣ ସବୁ କରିବାକୁ ହବ କୁହ, ତାପରେ ରେଟଟା ଫାଇନାଲ କରିବି ଆଉ।
ବେ, ରୋଷେଇ କାମ କରିବା କଣ?
ଯଥା?
ମାନେ ପରିବା କଟା, ଚାଉଳ ଧୁଆ, ମସଲା ବଟା, ହାଣ୍ଡି କରେଇ ଧୁଆ ଧୁଇ ଇତ୍ୟାଦି।
ଏ ରହିଯା, ସେ ଇତ୍ୟାଦି ଇତ୍ୟାଦି ପୁଣି କଣ?
ମୋ ମୁଣ୍ଡ ଗଣ୍ଡି। ଇଏ ମଉସା, ତମେ ତାକୁ ଟିକେ ବୁଝେଇଦେଲ।
ନା ନା, କିଛି ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି। ଶୁଣ, ଖାଇବା ଆଉ ପିନ୍ଧିବା ପାଇଁ ମାସକୁ 10,000 ଟଙ୍କା ନେବି।
ହଁ। ହଉ।
ଆଉ ଶୋଇବା ପାଇଁ
ଏ, ମୁଁ ରେଡି ଅଛି। କଣ ବେ, ଏଡେ ବଡ ପାଟିଟା କଣ?
ମୋର ଗୋଟେ ପର୍ସନାଲ ରୁମ୍ ଦରକାର।
କାହିଁକି?
ମାସକୁ 2 ଥର ଛୁଟିରେ ଯିବି ମଣ୍ଡିରା ପାଖକୁ।
ରେ।
କଣ କହୁଛ ଶୀଘ୍ର କୁହ, ମୋ ପାଖରେ ଟାଇମ୍ ନାହିଁ।
ନାଇଁ ନାଇଁ, ସବୁ ଠିକ ହେଲା ଯେ। ଏ, ମଇନ କୁଆଡେ ଗଲୁ?
କଣ ହେଲା?
ତୁ ଟିକେ ବାହାରେ ଗଲୁ, ମୁଁ ତା ସହିତ ଟିକେ ପର୍ସନାଲ କଥା ହେବି।
ଅନନି, ତମର ଏଇ ପର୍ସନାଲ କଥା ପାଇଁ ଏଠି କେହି ମାଇପ ଲୋକ ରହିବା ପାଇଁ ଜମା ରାଜି ହଉନାହାନ୍ତି। ଆଜି ଯଦି ଏ ମୀରା ଏଠୁ ଯିବ, ମୁଁ ସତ କହୁଛି, ନିଜେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦବ।
କଣ ପର୍ସନାଲ କଥା କହିବା ପରା କହୁଥିଲ, କହିବ?
ମାନେ ମୋ କହିବା କଥା କଣ କି?
କଣ କହିଲ?
ତୋର ଯୋଉ ଏଇ ନହୁଲି ବୟସ, ଏଇ ବୟସରେ ମାସରେ 2 ଦିନ ଛୁଟି ନେଇ ତ ଅଣ୍ଡିରା ପାଖକୁ ଗଲେ ତୋ ଦେହରୁ ଗରମ କଣ ଥଣ୍ଡା ହବ?
ହଁ, ତା ମାନେ ତମେ ମତେ 8-10 ଦିନ ଛୁଟି ଦବ?
ମୁଁ ତତେ କଣ ସେଇ କଥା କହୁଛି?
କଣ କହିତ ଶୀଘ୍ର କୁହ, ମୁଁ ତମ କଥା କିଛି ବୁଝିପାରୁନି।
ଅନେଇଲୁ ମୀରା, ମଝିରେ ମଝିରେ ମୋ ଦେହଟା ବି ହିଟ୍ ହୁଏ।
ହଁ, କଣ କହିଲ?
ମୁଁ କଣ କହୁଥିଲି କି, ତୋ ସିଙ୍ଗିଲି ରୁମରେ ଆମେ ଯଦି ବେଳେ ବେଳେ ଡବଲ ହେଇଯିବା, ଆମ ଦି ଜଣଙ୍କ ଦେହ ଗରମରୁ ଥଣ୍ଡା ହେଇଯିବ, କେମିତି ହୁଅନ୍ତା?
ତା ମାନେ ତମେ କହୁଛ ତମେ ମୋର ମାସକୁ 4-6 ଥର ନକଲି ଅଣ୍ଡ୍ରା ହବ?
ଠିକ ଠିକ କଥାଟା ତୁ ଏକଦମ ମଗଜରେ ପୁରେଇ ଦେଇଛୁ।
ହଉ ହେଲା, ତମେ ମୋର 4-6 ଥର ମାସକୁ ନକଲି ଅଣ୍ଡ୍ରା ହବ, ହେଲେ ସେଥିପାଇଁ ମତେ କେତେ ଟଙ୍କା ମିଳିବ?
ହଁ, ଶଳା ମରିଯିବି ରେ, କଲା ମରିଯିବି ମରିଯିବି ଧନ ତୋରି ବିନା, ଏ ମରିଯିବି ମରିଯିବି ଧନ ତୋରି ବିନା। ଧରିନେ ଥରକୁ 500 ଦେବି, ଆଉ କଣ?
500?
ହଁ, ବାନ୍ତି କରିବୁ ନା କଣ?
ଛି ଥୁ, ଏ ଜାତି ଯିବ, ମୋ ପେଟ ପୁରିବନି।
ନହେଲେ 1000 ଦେବି।
ତମ ବଂଶରେ କିଏ ଭଡୁଆ ଥିଲେ ନା ତମେ ଏକ ନମ୍ବର ଅଛ?
ଭାଇ, ଏମିତି କଣ କଥାବାର୍ତ୍ତା କରୁଛୁ ବେ?
ତମ ଭାଗ୍ୟ ଭଲ, ତମ ଗାଲକୁ ମୁଁ ଦି ଚାରି ଚାବୁଡ଼ା ଦେଇନାହିଁ।
ର ର ର, ଧୀରେ କଥାବାର୍ତ୍ତା କର, କିଏ ଶୁଣିବ କଣ କରିବ?
ହଇରେ ବୁଢା ନାଳୁଆ, ମତେ ଟିକେ ରୋଷେଇ କରିବା ପାଇଁ ରଖିବୁ ନା ବେଶାଗିରି କରିବାକୁ?
ପାଟି ବନ୍ଦ କର, ପାଟି ବନ୍ଦ କର।
ଆଉ ବନ୍ଦ ହବନି, ମୁଣ୍ଡ ଗରମ କରିଦେଲାଣି।
ମୁଁ ଗୋଟେ କଥା ପ୍ରସଙ୍ଗରେ କହୁଥିଲି, ଯଦି ମୋ କଥା ତୋର ପସନ୍ଦ ନହେଲା ତୋ କାମ ତୁ କରିବୁ। ଏମିତି ଖୁରା ଟିକେ ଭଳିଆ ହଉଛୁ କଣ? ବନ୍ଦ କର ପାଟି। ବେ ମଇନ, ମଇନ ଭାଇ, ଇଆଡ଼େ ଆ। ମୀରା, ଅନେଇଲୁ, ମୁଁ ତ ଯୋଉ କଥାଟା କହିଲି ମଇନକୁ କହିବୁନି।
କଣ? ନାଇଁ, କହିବିନି, ଶୀଘ୍ର ରଖିଦେ, କିନ୍ତୁ ସେଥିପାଇଁ ମତେ 1000 ଟଙ୍କା ଦେବାକୁ ପଡିବ। ଆଉ ମାଗଣାରେ କଣ କିଛି ହବ?
କଣ ଇଏ ବ୍ୟକ୍ତିଗତ କଥା ସବୁ ସରିଗଲା?
ହଁ ବେ ମଇନ, ମୁଁ ଟିକେ ମୀରାକୁ ପରୀକ୍ଷା କରୁଥିଲା। ଏକ ନମ୍ବର ପିଲା ସେ,
ଭଲ।
ହଁ,
ବଢିଆ ପିଲା। ଗୋଟେ କାମ କର, ଆଜି ଦିନ ପାଇଁ ତୁ ମୀରାକୁ ରୋଷେଇରେ ସାହାଯ୍ୟ କର, ମୁଁ ତତେ କହିବିନି।
ଆଚ୍ଛା କହୁନ ଆଜ୍ଞା। ହଉ ହେଲା, ଆଉ ଆପଣଙ୍କ କଥା ନା
ଆଜି ଦିନ ପାଇଁ କେବଳ ହେଲା। ମୁଁ ଟିକେ ବାହାରୁ ଆସୁଛି। ହଁ,
ଏ ମୋ 1000 ଟଙ୍କା ଶୀଘ୍ର ଦେଇଦବ, ତା ନହେଲେ ସୁଧ ଅସୁଲ କରି 2000 କରିଦେବି।
ଦେବି, ତୁ କାହିଁ ଏମିତି ହଉଛୁ? କଲା ମରିଯିବି ମରିଯିବି ଧନ ତୋରି ବିନା, ଇଏ ମରିଯିବି ମରିଯିବି ଧନ ତୋରି ବିନା।
କି ବି ଶଳା ଏଠି କିଛି ଅଘଟଣ ଘଟିଗଲା ନା କଣ? 1000 ଟଙ୍କା ତା ମାନେ ବୁଢା କଣ ଏଠି? ଶଳା ଶୁଖୁଆକୁ ତ ବିଲେଇ ଜଗେଇକି ରହିଲା ଭଳିଆ ଇଏ ଛାଡ଼ିକି ଯିବା ଜନ୍ତୁ ନୁହେଁ, ଚାଲିଗଲା କଣ ପାଇଁ? ଆଚ୍ଛା ଇଏ ମୀରା,
ମୀରା ଦେଲାନି ଧରା, ବୁଢାର ବହିଗଲା ଛାଳ ଦେହ ସାରା। ଏ ବୁଢା ହେଲାଣି, କାନ୍ତି ଟିକେ ରହୁଛି, ଆଉ ଟିକେ କଣ ବହୁତ ରହୁଛି।
ତୁ ସେ ବୁଢା କଥା କହନା।
ମୁଁ କିନ୍ତୁ ଏଠି ଏକୁଟିଆ ରହିବିନି।
ଆଉ
ଯଦି ମତେ ଏକୁଟିଆ ବି ରାପି ପକେଇବ। ମୁଁ ଏଠି ରହିବାର ନାହିଁ, ରୋଷେଇ କରିବାର ନାହିଁ, ମୁଁ କିନ୍ତୁ ଚାଲିଲି।
କଣ ହେଲା? ହେଇ ମୀରା ଶୁଣ ଶୁଣ, ରାଗିକି ଚାଲିଯା ନା।
ନା ନା ନା, ହଁ ହଁ,
ମୁଁ ତୋତେ କଥା ଦଉଛି, ମୁଁ ତୋତେ ଦିନ ରାତି ପୁରା ଫୁଲ ସାଥ ଦେବି,
ସତରେ ତ ମତେ ସାଥ ଦବ?
ସାଥ ଦେବି।
ସତରେ ତ ମତେ ସାଥ ଦବ?
ଆଲୋ ଦେବି।
ତାହେଲେ ମୀରା ତମକୁ ଦବ ଧରା।
ତେରିକା ଧରା ଦେଲେ କଣ ହବ? ତୁ ବା ଚୁଡ଼ି ସିନ୍ଦୁର ପିନ୍ଧି ସାରିଛୁ।
ଏ ଶଙ୍ଖା ମିଛ, ଏ ସିନ୍ଦୁର ବି ମିଛ। ଏ ବୁଢା କଥା ମତେ ନାରାୟଣ ଆଗରୁ କହିସାରିଥିଲା। ତୁଇ ବଜାରରୁ ଆସିଲା ବେଳକୁ ନିଜେ ନିଜେ ଶଙ୍ଖା ସିନ୍ଦୁର କିଣି ନିଜେ ନିଜେ ପିନ୍ଧି ଚାଲି ଆସିଛି। ସତ କହିବାକୁ ଗଲେ ତୁ ମୋର ହାରି ପସନ୍ଦ। ଯଦି ତୁ ମତେ ସାଥ ଦବୁ ତାହେଲେ ମୁଁ ତୋ ପାଖରେ ରହିବି, ନହେଲେ ମୁଁ ଚାଲିଯିବି।
ନାଇଁ ଲୋ, କହିଲା ଆଲୋ ମୋ ବାଙ୍ଗିରି ଗେଡ଼ି, ତୁ ମୋ ମନ ମୟୂରୀ, ତୋ ପାଇଁ ଖୋଲା ରଖିଛି ମୋ ବଡି ପଞ୍ଜୁରୀ। ବୁଝିଲୁ ମୀରା, ଇଏ ନିରସିଆ ଫାର୍ମ ହାଉସ ଭିତରେ ରହି ରହି ବଡିଟା ପୁରା ମୋର ଶୁଖିଲା ଶୁଖିଲା ହେଇଗଲାଣି ଲୋ। ତୁ ଯଦି ଓଦା କରିବା ପାଇଁ ଚାହୁଁଛୁ, ମୁଁ ମନା କରିବି କାହିଁକି? ଆଜିକାଲି ଯୁଗର ବାବା ସନ୍ନ୍ୟାସୀ ବି କଣ୍ଟ୍ରୋଲରେ ରହିପାରୁନାହାନ୍ତି, ମୁଁ ରହିବି କେମିତି? ନା, ମୁଁ ତୋତେ ଜବାବ ଦେଲି, ଦିନ ରାତି ପୁରା ଫୁଲ ସାଥ ଦେବି।
ହଁ, ପରମାନେଣ୍ଟ ନା ଟେମ୍ପୋରାରୀ?
ନାଇଁ ଲୋ ମୀରା, ଫୁଲ ପରମାନେଣ୍ଟ। କିନ୍ତୁ ବିଶ୍ୱାସ କର ମୀରା, ତତେ ଟିକେ ଏବେ ମୋ ସାଙ୍ଗରେ ଟେଷ୍ଟ ପରୀକ୍ଷା ଦେବାକୁ ପଡ଼ିବ।
କଣ ଚାଲୁନୁ, ଆଜି ରାତିରେ ପରୀକ୍ଷା କରିବୁ, ସକାଳକୁ ମତେ ରେଜଲ୍ଟ ଜଣେଇବୁ। ଆସେ ଆସେ, ମତେ ରୋଷେଇ ଘର ଦେଖିଦେବୁ, ମୋର ପୁଣି କେତେ କାମ ଅଛି। ମୁଁ ଆସୁଛି।
ଯାହୁ, ମଣିଷ ଭାଗ୍ୟ ପରିବର୍ତ୍ତନ ହେଇଗଲା ରେ, ଭଲ ଚାକରାଣୀଟେ ମିଳିଗଲା। ଏଣୁକୁ ଦିଟା ଅଧିକା ମଣିଷ ଖାଇବ, 2 ଘଣ୍ଟା ଅଧିକା ରେଷ୍ଟ ପାଇବ। ଆଲୋ ହେ ମୀରା, ଆଲୋ ରହଲ ରହଲ, ପଛେ ପଛେ ଯାଉଛି ତ ନୂଆ ଅଣ୍ଡିରା।